ଏଠି କହିବା ଗୀତା କୋଉଠୁ ଆସିଛି,
କୃଷ୍ଣ।
ଗୀତା କୋଉଠୁ ଉଦ୍ଧାର ହେଇଛି, ଗୀତା କେତେବେଳର ପୁରାଣ ବା କେତେବେଳର ଶାସ୍ତ୍ର, କେତେବେଳର? ଦ୍ବାପର ଯୁଗ କହୁଛନ୍ତି। ଯଦି ଦ୍ବାପର ଯୁଗ କହିବା, ଦ୍ବାପର ଯୁଗର ଆୟୁଷ କେତେ ଥିଲା? ଦ୍ବାପର ଯୁଗର ଆୟୁଷ କେତେ ଥିଲା? 8,64 ବର୍ଷ। କଳିର
4।
4,32,000 ବର୍ଷ। କଳିର ଦୁଇ ଗୁଣ ହେଲା ଆପଣଙ୍କର, କଳିର ଦୁଇ ଗୁଣ ହେଲା ଦ୍ବାପର, ଦ୍ବାପର ଦୁଇ ଗୁଣ ହେଲା ତ୍ରେତୟା, ତ୍ରେତୟାର ଦୁଇ ଗୁଣ ହେଲା ସତ୍ୟ। ତାହେଲେ ସତ୍ୟ ଯୁଗର ବୟସ କେତେ ହେଇଥିବ?
64।
କଳି ଯୁଗର ଚାରି ଗୁଣ ହଉଛି ସତ୍ୟ ଯୁଗ। 4,32,000 ଇଣ୍ଟୁ 4 କେତେ ହେଲା? 17,28,000 ବର୍ଷ। ନାଇଁ କି? ସେ ହଉଛି ଆପଣଙ୍କର ସତର, ଆପଣଙ୍କର ସତ୍ୟ ଯୁଗର କଥା। କିନ୍ତୁ ପ୍ରଥମ କରି ଭାଇ କହୁଥିଲେ ଭଗବାନ, ଯଦି କହିବା ଭଗବାନ କିଏ ପ୍ରଥମ ଆସିଛନ୍ତି ଏ ଧରିତ୍ରୀକୁ? ଭାଇ ଯେମିତି କହିଲେ ବଢିଆ ସୁନ୍ଦର କଥା କହିଲେ। କିଏ ଆସିଥିଲେ? ଆପଣ ସବୁ ଶୁଣୁଥିଲେ ନା? କିଏ ଆସିଥିଲେ? କୃଷ୍ଣସ୍ତୁ ଭଗବାନ, ଜଣେ ମାତ୍ର କୃଷ୍ଣ ଆସିଛନ୍ତି। ପ୍ରମାଣ ମୁଁ କହିଲେ ଆପଣ ଶୁଣିବାର ନାହିଁ। ଆଜିକା ଡେଟରେ ପ୍ରତି ଲୋକ ପ୍ରମାଣ ଚାହୁଁଛନ୍ତି। ଆପଣ କହିଲେ ମାନେ ପ୍ରମାଣ କୋଉଠି ଦେଖାନ୍ତୁ, କିଏ ପ୍ରମାଣ? ଆଜି ଯେମିତି ହେତୁବାଦୀ କହୁଛନ୍ତି ନାଇଁ କି, ବାହାରିଲା ସେ ପ୍ରମାଣ ନହେଲେ କି ଭଗବାନ ଚାହୁଁଛନ୍ତି। ସେମିତି ପ୍ରମାଣ ଦରକାର, ଫ୍ୟାକ୍ଟ ଦରକାର, ୱିଟନେସ୍ ଦରକାର। କିଏ ପ୍ରମାଣ ଦେବ ନା? ଆପଣଙ୍କ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ 1 ଶ୍ଲୋକ ପଢନ୍ତୁ। କଣ ଲେଖା ହେଇଛି ଆଜ୍ଞା? ପଢନ୍ତୁ, ପ୍ରଥମ ଚତୁର୍ଥ ଅଧ୍ୟାୟ ପ୍ରଥମ ଶ୍ଲୋକ।
ମୋବାଇଲ କାଢ଼।
ହଁ, ଆଜି ପ୍ରମାଣ କରିବା ଭଗବାନ କେବେ ଜନ୍ମ ହେଇଛନ୍ତି। ଖାଲି ଖାଲି କହିଗଲେ ହବ ନାହିଁ, ତାର ମାନେ ନିହାତି ଦରକାର ପ୍ରମାଣ ମାଗିବା। ଆଜି ଡିଜିଟାଲ ଯୁଗ, ଆଡଭାନ୍ସ ମାଇଣ୍ଡ ହେଲେ ଚତୁର୍ଥ ଅଧ୍ୟାୟ ପ୍ରଥମ ଶ୍ଲୋକ ପଢନ୍ତୁ। ବୋଧେ ଗୀତା କାହା ପାଖରେ ନାହାନ୍ତି? ପଢନ୍ତୁ ଓଡିଆ। ହଁ, ପଢନ୍ତୁ, ଓଡିଆ ପଢନ୍ତୁ, ସଂସ୍କୃତ ପଢନ୍ତୁ, ଶୁଣିବା।
ଇମଂ ବିବସ୍ୱତେ ଯୁଗଂ କୃତ୍ୱାହମବ୍ୟୟम् ବିବସ୍ୱାନ୍ ମନବେ ପ୍ରାହ ମନୁରିକ୍ଷ୍ୱାକବେ ଅବ୍ରବୀତ।
ତାର ଅନୁବାଦ ପଢିଦିଅ, ତାଙ୍କେ ଶୁଣିଦିଅ ସଂସ୍କୃତ ବୁଝ।
ହେ ଅର୍ଜୁନ, ପୂର୍ବରେ ଏ ଯୁଗ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ, ଏ ଯୁଗକୁ କ୍ଷତ୍ରିୟମାନେ ପାଳନ କରନ୍ତି। ହେ ଅର୍ଜୁନ, ପୂର୍ବରେ ଏ ଯୁଗ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ, ଏ ଯୁଗକୁ କ୍ଷତ୍ରିୟମାନେ ପାଳନ କରନ୍ତି।
ଧନ୍ୟବାଦ। ଶୁଣିଲେ? ତାହେଲେ ଶୁଣନ୍ତୁ, ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟ କହିଥିଲେ। ହେଲେ ସୂର୍ଯ୍ୟ ଆଗେ ନା ଭଗବାନ ଆଗେ? ଏଠି ପ୍ରଶ୍ନ ଆସିବ, ସୂର୍ଯ୍ୟ ଆଗେ ନା ଭଗବାନ ଆଗେ?
ଭଗବାନ। ଭଗବାନ ଆଗେ।
ହଁ, ତାହେଲେ ଚିନ୍ତା କରନ୍ତୁ, ସୂର୍ଯ୍ୟ ଆସିବା ପୂର୍ବରୁ ଭଗବାନ ଆସନ୍ତି। କିଏ ଆସନ୍ତି?
ଭଗବାନ।
କୃଷ୍ଣ। କୃଷ୍ଣ ଦ୍ବାପର ଯୁଗ କୃଷ୍ଣ ନୁହନ୍ତି, କୃଷ୍ଣ ଆସନ୍ତି। ଏମିତି ଆମକୁ ବର୍ତ୍ତମାନ ଦ୍ବାପର ଯୁଗ କଥା କୁହାହଉଛି ନା? ହେଲେ ଆଚ୍ଛା, ସଂସ୍କୃତ ପଣ୍ଡିତ ଭଉଣୀ କିମ୍ବା ଭାଇ କେତେ ଜଣ ଅଛନ୍ତି? ଟିକେ ହାତ ଟିକେ। ସଂସ୍କୃତ ପଣ୍ଡିତ, ସଂସ୍କୃତ ଯୋଉମାନେ ନେଇଛନ୍ତି ଟିକେ ହାତ ଉଠାଏ। ଭାଇ ଭଉଣୀ କେତେ ଜଣ ସଂସ୍କୃତ ପଣ୍ଡିତ ମୁଁ ଦେଖି? ମୋର ପଣ୍ଡିତ ଯାକ ସଂସ୍କୃତ ପଣ୍ଡିତ ଦେଖିବା କେତେ ଜଣ ଅଛନ୍ତି। ଦୁଇ ଭଉଣୀ ମାନଙ୍କ ଭିତରେ ସଂସ୍କୃତ ନେଇଛନ୍ତି ନା ନାଇଁ? ସଂସ୍କୃତ ସବୁ ହିନ୍ଦୀ। ତିନି ଜଣ, ଚାରି ଭଉଣୀ ମାନଙ୍କ ଭିତରେ ଆଗାସା ନୀଲୁ ନେଇଛନ୍ତି। କମ୍ପେୟାର କରିବା, what is different between present Gita ଏବଂ ଫ୍ୟୁଚର ଫାଷ୍ଟ ଗୀତା? ଦେଖନ୍ତୁ ନା, 5000 ବର୍ଷ ପୂର୍ବେ ଗୀତାର ମଡେଲିଂ ବା ଗୀତାର କଥା ଅଲଗା ଥିଲା। ଆଜିର ଗୀତା କିଏ ଲେଖିଛନ୍ତି? ଆପଣ ଯଦି ବଡ ବଡ ଗୀତା ଯିଏ ପଢୁଛନ୍ତି, 1794 ମସିହାରେ ଇଂଲିଶରେ ୱିଲିୟମ ବେଣ୍ଟିକ ସେ ଓଡ଼ିଆ ଅନୁବାଦ କରିଥିଲେ। ବଡ ବଡ ଗୀତା, ଯାହାର ମୌଳିକ ଗୀତା ଅଛି, ସେଠି ପଢନ୍ତୁ, ଶୁଣିବେ, ଦେଖିବେ।
ୱିଲିୟମ ବେଣ୍ଟିକ ଆମ ଭାରତରେ ଯଦି ସଂସ୍କୃତ ଗୋଟିଏ ମାତ୍ର ଭାଷା ସଂସ୍କୃତ ଆମ ଭାରତୀୟ ଲୋକମାନେ ମଧ୍ୟ ଜାଣିନାହାନ୍ତି, ଆପଣ ଚିନ୍ତା କରନ୍ତୁ ଇଂଲିଶ ଲୋକ କେବେ ଜାଣିପାରିବ କି? ଜାଣିବ ନାହିଁ। କିନ୍ତୁ ସିଏ କାହିଁକି କେମିତି ଅନୁବାଦ କଲା? ସିଏ କେମିତି ଅନୁବାଦ କଲା ଓଡ଼ିଆରେ? ଯେତେବେଳେ ଶୁଣନ୍ତୁ, ଆଉ ଟିକେ ଭିତରେ କଥା ଯିବା। ଯେତେବେଳେ ଆମ ଭାରତ ପରାଧୀନ ଥିଲା, ମୋଗଲ, ଶିଖ, ବିଭିନ୍ନ ପ୍ରକାର ସକ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲେ, ଆମ ଦେଶକୁ ଆକ୍ରମଣ କଲେ। ଯିବା ଟିକେ, ଆମର ବର୍ତ୍ତମାନ ବହୁତ ସୁନ୍ଦର କଥା ଅଛି। ଗୁରୁକୁଳାଶ୍ରମ ଥିଲା। ଗୁରୁକୁଳାଶ୍ରମରେ ଆଉ ଯୋଉମାନେ ସେଠି ଗୁରୁକୁଳାଶ୍ରମରେ ପାଠ ପଢୁଥିଲେ, ସେଇଠି ତାଙ୍କର ଚାରିଟା ଆଶ୍ରମ ଥିଲା। କଣ କଣ ଆଶ୍ରମ? ଗୁରୁକୁଳ ଆଶ୍ରମର ଚାରିଟା ଆଶ୍ରମ ନା ନାଇଁ? ଶୁଣିଛନ୍ତି ନା ନାଇଁ? କଣ କଣ?
Kan nampara anapa gutara muka babin apdulai tongseng natong bin aksale kudupin ready po.